ପିପିଲିରେ ବ୍ୟାପୁଛି ବାର୍ଡ ଫ୍ଲୁ। ବାର୍ଡ ଫ୍ଲୁ ସଂକ୍ରମଣ ଭୟ ପରେ ଏବେ ଆକ୍ସନ ମୋଡ୍ରେ ପ୍ରଶାସନ। ଚତୁର୍ଥ ଦିନରେ ଚାଲିଛି କୁକୁଡ଼ା ମରା ଅଭିଯାନ। ବାର୍ଡ ଫ୍ଲୁର ହଟସ୍ପଟ ପାଲଟିଛି ପିପିଲି। ତେବେ ଏନେଇ ସବୁ ଜିଲ୍ଲାକୁ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି। ଏବେ କିଛି ଦିନ ଚିକେନ୍ ନ ଖାଇବା ଭଲ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏଭଳି ପରିସ୍ଥିତିରେ ଆସନ୍ତୁ ଜାଣିବା ବାର୍ଡ ଫ୍ଲୁ କ'ଣ ଏବଂ ଏଥିପାଇଁ କ'ଣ ପଦକ୍ଷେପ ନେବା ଉଚିତ। ବାର୍ଡ ଫ୍ଲୁ ଏକ ଭୂତାଣୁଜନିତ ରୋଗ। ଏଥିରେ ବିଶେଷ ଭାବରେ କୁକୁଡ଼ା ଆଦି ପକ୍ଷୀମାନେ ଆକ୍ରାନ୍ତ ହୋଇଥାନ୍ତି। ବେଳେବେଳେ ଏଭଳି ମଧ୍ୟ ହୋଇଥାଏ କି ବାର୍ଡ ଫ୍ଲୁର ଭୂତାଣୁ ପକ୍ଷୀମାନଙ୍କଠାରୁ ମଣିଷକୁ ସଂକ୍ରମିତ ହୋଇଥାଏ। ରୋଗାକ୍ରାନ୍ତ ପକ୍ଷୀମାନଙ୍କର ପର, ଲାଳ, ମଳ ଇତ୍ୟାଦି ମାଧ୍ୟମରେ ଏହି ରୋଗ ସଂକ୍ରମିତ ହୋଇଥାଏ। ତେଣୁ ଆପଣଙ୍କ ଆଖପାଖରେ କୁକୁଡ଼ା ବା ଅନ୍ୟ ପକ୍ଷୀମାନେ ଅସ୍ୱାଭାବିକ ଭାବରେ ଅସୁସ୍ଥ ହେଲେ ବା ମରିଯାଉଥିଲେ ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଖବର ଦିଅନ୍ତୁ। କୁକୁଡ଼ା ପାଳନ କେନ୍ଦ୍ରମାନଙ୍କରେ କାମ କରୁଥିବା ବ୍ୟକ୍ତିମାନେ ମାସ୍କ ଓ ଗ୍ଲୋଭ୍ସ ବ୍ୟବହାର କରିବା ଉଚିତ ଏବଂ ସର୍ବଦା ସାବୁନରେ ହାତ ଧୋଇବା ଉଚିତ। କୁକୁଡ଼ା ସଂସ୍ପର୍ଶରେ ଆସି ଯଦି କୌଣସି ବ୍ୟକ୍ତି ବା ଶିଶୁଙ୍କର ଜ୍ୱର, ଛିଙ୍କ, କାଶ ଲାଗି ରହେ, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ପ୍ରତିଦିନ କୁକୁଡ଼ା ଭାଡ଼ି ସଫା କରିବା ସହ ପକ୍ଷୀମାନଙ୍କ ଦାନା ପାଣି ପ୍ରତିଦିନ ବଦଳାନ୍ତୁ। ଯେଉଁ ସ୍ଥାନରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି, ସେଠାରେ ଆସନ୍ତା 6 ମାସ ପର୍ଯ୍ୟନ୍ତ କୁକୁଡ଼ା ଚାଷ କରାଯିବ ନାହିଁ। ମରିଯାଉଥିବା କାଉ କୁକୁଡ଼ା ଏଣେତେଣେ ନ ଫିଙ୍ଗି ମଲା ପକ୍ଷୀକୁ ପୋତି ଦିଅନ୍ତୁ କିମ୍ବା ପୋଡ଼ି ଦିଅନ୍ତୁ ଓ ଉକ୍ତ ସ୍ଥାନରେ ବ୍ଲିଚିଂ ପାଉଡର ସିଞ୍ଚନ କରନ୍ତୁ। ଏହା କରିବା ବେଳେ ପକ୍ଷୀକୁ ଖାଲି ହାତରେ ନ ଧରି ହାତରେ ଗ୍ଲୋଭ୍ସ ଏବଂ ମୁହଁରେ ମାସ୍କ ପିନ୍ଧନ୍ତୁ। କୁକୁଡ଼ା ପର, ଲାଳ ଓ ମଳକୁ ଛୁଇଁବା ପରେ ହାତକୁ ଭଲ ଭାବରେ ସାବୁନରେ ଧୁଅନ୍ତୁ। ସଂକ୍ରମିତ ଅଞ୍ଚଳରୁ ବାହାରକୁ କୁକୁଡ଼ା, ବତକ, ଅଣ୍ଡା, କୁକୁଡ଼ା ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ନିଅନ୍ତୁ ନାହିଁ କିମ୍ବା ଆଣନ୍ତୁ ନାହିଁ। ତେବେ ଏହି ବାର୍ଡ ଫ୍ଲୁକୁ ନେଇ ସ୍ୱତନ୍ତ୍ର ତ୍ୱରିତ ଚିକିତ୍ସାକାରୀ ଦଳ ଉଭୟ ରାଜ୍ୟ ଓ ଜିଲ୍ଲା ସ୍ତରରେ କାର୍ଯ୍ୟରତ ଅଛନ୍ତି। ସେପଟେ ଏହି ରୋଗ ମଣିଷକୁ କିପରି ସଂକ୍ରମିତ ନ ହେବ, ସେଥିପାଇଁ ଆଶାକର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ଆଜି ଆମେ ଏକ୍ସପେକ୍ଟ କରୁଛୁ ଯେ ତେଇଶପୁର ଗ୍ରାମରେ ଆମର ଜଣଙ୍କର ଫାର୍ମରେ ଆମର କୁକୁଡ଼ା ଅଛନ୍ତି, ପାଖାପାଖି 5000 ଉର୍ଦ୍ଧ୍ୱ କୁକୁଡ଼ା ଅଛନ୍ତି। ସେଠିକି ଆମେ 5ଟି RRT team ପଠେଇଛୁ। 5ଟି RRT team ସେଇଟା କଲିଂ କରିବେ ଏବଂ ତାଙ୍କ ସାଙ୍ଗେ ମଧ୍ୟ ଲେବର ଯାଇଛନ୍ତି। ଲେବର ତାକୁ ଆମର ସଫାସଫି ହେବ। ଏବଂ ଗତକାଲି ବା 2 ଦିନ ଭିତରେ ଆମେ ଯେଉଁ ତେଇଶପୁର ପଞ୍ଚାୟତର ଆବଲପୁର, ବାଲିଗାଁ ଏଇସବୁ ଗାଁରେ ଆମର ଯେଉଁ କଲିଂ ପ୍ରୋଗ୍ରାମ ଚାଲିଥିଲା, ସେ ପ୍ରୋଗ୍ରାମ ସରିଲା ପରେ ବର୍ତ୍ତମାନ ଆଜି ଆମେ କିଛି RRT team ପଠେଇଛୁ। ସେଠି ସେ ଯେମିତି ଆମର କ୍ଲିନିଂ କାର୍ଯ୍ୟକ୍ରମ ହେବ ଏବଂ ତାପରେ ଡିସଇନଫେକ୍ସନ କରାଯିବ।
ଆମେ ଫାଷ୍ଟ କ'ଣ କଲୁ କି PPE kit ଜଣେ ପିନ୍ଧିଛନ୍ତି, ରେଡ଼ି ହେଇଛନ୍ତି, ସେ ମାରିବେ। ତାପରେ ପ୍ରପର ପ୍ରୋସିଜିଓରରେ ତାର ଡିସ୍ପୋଜାଲ ହେବ। ତା ପାଇଁ ଗୋଟେ ଗାତ ଖୋଲା ହେଇଛି। ଫାଷ୍ଟ ମାନେ ଯୋଉଟା ମରା ହବ ତାକୁ ପୋତା ହବ, ମାଟି ଟିକେ ଦିଆହବ, ତାପରେ ଚୂନ ଦିଆହବ, ତାପରେ ପୁଣି ମାଟି, ପୁଣି ତାପରେ ଚୂନ ଦିଆହବ। ସେଟାକୁ ପ୍ରପର ଡିସ୍ପୋଜାଲ କରାଯିବ।
ଯେଉଁମାନେ ବାଡ଼ି ଅଗଣାରେ କୁକୁଡ଼ା ରଖୁଛନ୍ତି, ମାନେ କହିବାକୁ ଗଲେ ବ୍ୟାକୟାର୍ଡ ପୋଲଟ୍ରି, ତ ବ୍ୟାକୟାର୍ଡ ପୋଲଟ୍ରିଙ୍କୁ ଧରିବାଟା ତ ଡିଫିକଲ୍ଟ ପ୍ରୋସେସ୍, କିନ୍ତୁ ତାପରେ ଲୋକମାନଙ୍କୁ ରାଜି କରାଇବାକୁ ଟିକେ ଡିଫିକଲ୍ଟ ହେଉଛି। କିନ୍ତୁ ଯାହା ବି ହଉ, ଆମେ ଲୋକଙ୍କୁ କନଭିନ୍ସ କରାଉଛୁ, ଯେହେତୁ ଡିପାର୍ଟମେଣ୍ଟରୁ ଅର୍ଡର ଅଛି କି ନାଇଁ ତାଙ୍କୁ ମାରିବାକୁ ପଡ଼ିବ ପୁରା କମ୍ପ୍ଲିଟଲି। ଯେହେତୁ ଏଟା ଏପି ସେଣ୍ଟର ଥିଲା, ତ ଏଇ ଏରିଆ ମାନଙ୍କରେ ମ୍ୟାକ୍ସିମମ୍ ଯେଉଁମାନେ ବ୍ୟାକୟାର୍ଡ ପୋଲଟ୍ରି ଅଛନ୍ତି, ମାନେ ବାରି ଅଗଣାରେ ପୋଲଟ୍ରି, ତାକୁ ମାରିବାକୁ ପଡ଼ିବ। ତ ଲୋକଙ୍କୁ କନଭିନ୍ସ କରିକି ମାରିବା ପାଇଁ ଆମେ ପ୍ରୋସେସ୍ ଜାରି କରିଛୁ, ମାନେ ଚାଲୁ ରଖିଛୁ ଏବଂ ଭାବୁଛୁ ଲୋକଙ୍କୁ କନଭିନ୍ସ କରିପାରିବୁ। ମ୍ୟାକ୍ସିମମ୍ ଯେତେ ପସିବଲ ସମ୍ଭବ ହେଉଛି, ଆମେ ତାଙ୍କୁ କନଭିନ୍ସ କରିକି ତାଙ୍କୁ ମାରିକି ଡିସ୍ପୋଜାଲ ପାଇଁ ବ୍ୟବସ୍ଥା କରିବୁ ବୋଲି ଆମେ ଏଇ ପ୍ରକାର ପଦକ୍ଷେପ ନେବୁ ବୋଲି।
ପ୍ରଥମେ ଆମେ ଯିବୁ, କୁକୁଡ଼ାକୁ ଧରିବୁ, ତାପରେ ତାର ମାନେ ଡିସ୍ପୋଜାଲ କଲୁ, ତାପରେ ତାକୁ ନେଇକି ଆମେ ଡିସ୍ପୋଜାଲ କରିକି ଯୋଉଠି ମାଟିରେ ଅଛି ଖୋଳିକି ପୋତେଇବୁ।
ନିଜକୁ କେତେ ସୁରକ୍ଷିତ ମଣୁଛନ୍ତି? କେମିତି ସୁରକ୍ଷିତ ବ୍ୟବସ୍ଥା ନେଇ କରୁଛନ୍ତି?
ହଁ, ଇଏ ଏୟାର ଟାଇଟ୍ ଅଛି, ମାନେ ଯଦି ବି କିଛି ଭାଇରସ କିଛି ଆଫେକ୍ଟ କରିପାରିବନି। ନାଇଁ, କିଛି ପଡ଼ିବନି, କାରଣ ଯୋଉ କିଟ୍ ଦିଆହେଇଛି ୟା ଭିତରେ ଏୟାର ଟାଇଟ୍ ଅଛି, ଏୟାର ବି ଯାଉନି, ତ କିଛି ବି ଅସୁବିଧା ନାହିଁ।
ସୂଚନାଯୋଗ୍ୟ, ବାର୍ଡ ଫ୍ଲୁ ଜନିତ ରୋଗ ସମ୍ପର୍କରେ ଜନସାଧାରଣ ଆତଙ୍କିତ ହେବାର କୌଣସି କାରଣ ନାହିଁ। ସବିଶେଷ ତଥ୍ୟ ପାଇଁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।